କାଲିଠୁ କାଉଣ୍ଟରରେ ମଦ। ସକାଳ 7ରୁ ସନ୍ଧ୍ୟା 6ରେ କାଉଣ୍ଟରରେ ମଦ ବିକ୍ରି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠୁ କାଉଣ୍ଟରରେ ମଦ ମିଳିବ। ଧାର୍ଯ୍ୟ ମୂଲ୍ୟ ଅନୁସାରେ ମଦ ବିକ୍ରି ହେବ। ହୋମ୍ ଡେଲିଭରିରେ ବି ମଦ ମିଳିପାରିବ। ଆବଶ୍ୟକ ପଡ଼ିଲେ ବ୍ୟାରିକେଡ୍ ଲଗାଯାଇ ମଦ ବିକ୍ରି ହେବ। ୱାଇନ୍, ବିୟର, ଦେଶୀ ଓ ବିଦେଶୀ ମଦ କିଣିପାରିବେ ଗ୍ରାହକ। ପୁଣି ଥରେ କହି ରଖୁଛୁ, କାଲିଠୁ କାଉଣ୍ଟରରେ ମିଳିବ ମଦ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ କାଉଣ୍ଟରରେ ମଦ ବିକ୍ରି ପାଇଁ ଅନୁମତି ମିଳିଛି। ଆସନ୍ତାକାଲିଠାରୁ କାଉଣ୍ଟରରେ ମଦ ମିଳିବ। ଇଏ ନିଷ୍ପତ୍ତି ବା ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଧାର୍ଯ୍ୟ ମୂଲ୍ୟ ଅନୁସାରେ ମଦ ବିକ୍ରି ହେବ। ହୋମ୍ ଡେଲିଭରିରେ ବି ମଦ ମିଳିପାରିବ। ଆବଶ୍ୟକ ପଡ଼ିଲେ ବ୍ୟାରିକେଡ୍ ଲଗାଯାଇ ମଦ ବିକ୍ରି କରାଯିବ। ୱାଇନ୍, ବିୟର, ଦେଶୀ ଓ ବିଦେଶୀ ମଦ କିଣିପାରିବେ ଗ୍ରାହକ। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 2ର ଗାଇଡଲାଇନ୍ ଆସିଛି, ତା ଭିତରେ ଇଏ ଖବର ଯାହା ଆସି ପହଞ୍ଚୁଛି, କାଲିଠୁ କାଉଣ୍ଟରରେ ମଦ ମିଳିବ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ କାଉଣ୍ଟରରେ ମଦ ବିକ୍ରି ପାଇଁ ଅନୁମତି ମିଳିଛି। ଧାର୍ଯ୍ୟ ମୂଲ୍ୟ ଅନୁସାରେ ମଦ ବିକ୍ରି ହେବ। ହୋମ୍ ଡେଲିଭରିରେ ବି ମଦ ମିଳିବ। ଆବଶ୍ୟକ ପଡ଼ିଲେ ବ୍ୟାରିକେଡ୍ ଲଗାଯାଇ ମଦ ବିକ୍ରି ହେବ। ୱାଇନ୍, ବିୟର, ଦେଶୀ ଓ ବିଦେଶୀ ମଦ କିଣିପାରିବେ ଗ୍ରାହକ। ତେବେ ଯାହା ଖବର ଲଗାତାର ଭାବେ ଆମେ ଆପଣଙ୍କୁ କହି ରଖୁଛୁ, ଇଏ ସୂଚନା ଆସି ପହଞ୍ଚୁଛି। ଗୋଟିଏ ପଟେ ଅନଲକ୍ 2 ଗାଇଡଲାଇନ୍ ଆସିଛି, ତା ଭିତରେ ମଧ୍ୟ କିଛିଟା କୋହଳ କରାଯାଇଛି ଏବଂ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆକୁ ନେଇକି ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ତା ଭିତରେ ଇଏ ଖବର ଆସି ପହଞ୍ଚୁଛି, କାଲିଠୁ କାଉଣ୍ଟରରେ ମଦ ମିଳିବ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ କାଉଣ୍ଟରରେ ମଦ ବିକ୍ରି ପାଇଁ ଅନୁମତି ମିଳିଛି। ଆସନ୍ତାକାଲିଠୁ ଇଏ ହେବାକୁ ଯାଉଛି ବା କାଉଣ୍ଟରରେ ମଦ ମିଳିବାକୁ ଯାଉଛି। ଧାର୍ଯ୍ୟ ମୂଲ୍ୟ ଅନୁସାରେ ହିଁ ମଦ ବିକ୍ରି କରାଯିବ। ତେବେ ହୋମ୍ ଡେଲିଭରିରେ ବି ମଦ ମିଳିପାରିବ। ଯଦି ପୂର୍ବରୁ ଦେଖିବା, କେବଳ ହୋମ୍ ଡେଲିଭରି ପାଇଁ ଅନୁମତି ଥିଲା। ଯଦି ଅନଲକ୍ 1 କଥା ଆମେ କହିବା, ତାହେଲେ ହୋମ୍ ଡେଲିଭରିରେ ହିଁ ଗ୍ରାହକମାନେ ମଦ କିଣୁଥିଲେ ବା ଅନଲାଇନ୍ ଯୋଗେ ମଦ ମଗାଉଥିଲେ। କିନ୍ତୁ ଯାହା ସୂଚନା ଆସୁଛି, କାଲିଠୁ କାଉଣ୍ଟରରେ ମଦ ବିକ୍ରି କରାଯିବ ଏବଂ ଆବଶ୍ୟକ ପଡ଼ିଲେ ବ୍ୟାରିକେଡ୍ ଲଗାଯାଇ ମଦ ବିକ୍ରି ହେବ। କାରଣ ଯଦି କାଲିଠୁ କାଉଣ୍ଟର ଖୋଲୁଛି, ତାହେଲେ ହୁଏତ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିପାରେ ବିଭିନ୍ନ କାଉଣ୍ଟରରେ, ଯାହାକି ଆମେ ଅନ୍ୟ ରାଜ୍ୟର ସ୍ଥିତି ମଧ୍ୟ ପୂର୍ବରୁ ଦେଖିସାରିଛନ୍ତି। ତ ଯଦି ସେମିତି ସ୍ଥିତି ହେଉଛି, ତାହେଲେ ବ୍ୟାରିକେଡ୍ ଲଗାଯାଇ ମଧ୍ୟ ମଦ ବିକ୍ରି କରାଯାଇପାରିବ। ଇଏ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ୱାଇନ୍, ବିୟର, ଦେଶୀ ଓ ବିଦେଶୀ ମଦ କିଣିପାରିବେ ଗ୍ରାହକ। କାଲିଠାରୁ କାଉଣ୍ଟରରେ ମଦ ବିକ୍ରି ହେବ। ତେବେ ସମୟ ଯାହା ରହିଛି, ସକାଳ 7ରୁ ସନ୍ଧ୍ୟା 6ଟା ଭିତରେ ହିଁ କାଉଣ୍ଟରରେ ମଦ ବିକ୍ରି ପାଇଁ ଅନୁମତି ମିଳିବ। ପୂର୍ବରୁ ଯଦି ଦେଖିବା, ଯେହେତୁ କରୋନା କଟକଣା ଭିତରେ ଗାଇଡଲାଇନ୍ ମଧ୍ୟ ସେଇଭଳି ରହିଥିଲା ଏବଂ ଅନଲାଇନ୍ ମାଧ୍ୟମରେ ହିଁ ଗ୍ରାହକମାନେ ମଦ କିଣୁଥିଲେ, ହୋମ୍ ଡେଲିଭରିର ବ୍ୟବସ୍ଥା ଥିଲା। କିନ୍ତୁ ଏବେ କାଉଣ୍ଟରରେ ମଦ ବିକ୍ରି ହେବାକୁ ଯାଉଛି ଆସନ୍ତାକାଲିଠାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।